ଏବେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ପାଇଁ ବାହାରେ ଅଛନ୍ତି ସ୍ତ୍ରୀଙ୍କ ସହିତ ସବ୍ୟସାଚୀ। ହଁ, ଅର୍ଚ୍ଚିତାଙ୍କ ସହିତ ଏବେ ୟୁଏସ୍ଏ ମାନେ ଆମେରିକାରେ ଅଛନ୍ତି ସବ୍ୟସାଚୀ। ତେବେ ଆମେରିକାର ଗୋଟିଏ ଛୋଟ ଭୁଲ ପାଇଁ ସେ ଆଜି ପୋଲିସ ଘେରରେ ବନ୍ଦୀ ହୋଇଛନ୍ତି ଏବଂ ଏଭଳି କିଛି ଫଟୋ ସେୟାର କରିଛନ୍ତି ସବ୍ୟସାଚୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ତେବେ କ'ଣ ହେଲା ସବ୍ୟସାଚୀଙ୍କର, ସବ୍ୟସାଚୀଙ୍କୁ କାହିଁକି ପୋଲିସ ଘେରିଗଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ ଏବଂ ସବ୍ୟସାଚୀଙ୍କୁ କାହିଁକି ପୋଲିସ ତାପରେ ଛାଡ଼ିଦେଲେ ମଧ୍ୟ ଏକଥା ଆମେ ଆପଣଙ୍କୁ କହିବୁ। ତେବେ ସବ୍ୟସାଚୀ ଏବେ ଫିଲ୍ମ ସୁଟିଂ ପାଇଁ ୟୁଏସ୍ଏରେ ଅଛନ୍ତି ଏବଂ ସେଠାରେ ମଜାମସ୍ତି କରୁଥିବାର ଦେଖିବାକୁ ମିଳିଥିଲା ଏବଂ ରୋଡ଼ରେ ବୁଲୁଥିଲେ ସବ୍ୟସାଚୀ। ହଠାତ୍ ଭେଟ ହୋଇଥିଲା ଆମେରିକା ପୋଲିସ ସହିତ ଏବଂ ତାଙ୍କ ସହିତ କିଛି ଏଭଳି ଫଟୋ ସୁଟ୍ କରିଥିବାର ନଜର ଆସିଥିଲେ ସବ୍ୟସାଚୀ। ତେବେ ସବ୍ୟସାଚୀ ଅର୍ଚ୍ଚିତା ନିଜର ଆଗାମୀ ଫିଲ୍ମ ପାଇଁ ସୁଟିଂରେ ଅଛନ୍ତି ଏବଂ ଯେଉଁଥିରେ କି ଅସୀମା ପଣ୍ଡା, ସତ୍ୟଜିତ ଅନେକ ଲୋକ ଯାଇଛନ୍ତି ଏବଂ ଏହି ସମୟରେ ସବ୍ୟସାଚୀ ବୁଲୁ ବୁଲୁ ଆମେରିକା ପୋଲିସଙ୍କ ସହିତ ଦେଖା ହୋଇଥିଲା ଏବଂ ତାଙ୍କ ସହିତ ଅନୁରୋଧ କରି ଏକ ଫଟୋ ଉଠାଇବା ପାଇଁ କହିଥିଲେ ଏବଂ ଯେଉଁ ଫଟୋଟିକୁ ସେ ମଧ୍ୟ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏବଂ କହିଥିଲେ, ଆମେମାନେ ସାଙ୍ଗ ଅଟୁ ଏବଂ ସାଙ୍ଗ ସାଙ୍ଗ ଅଟୁ। ଆମେରିକା ପୋଲିସ ମଧ୍ୟ ସପୋର୍ଟ କରିଥିବାର ସବ୍ୟସାଚୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିରେ କି ସବ୍ୟସାଚୀ ବେଶ ଖୁସ୍ ମିଜାଜର ଜଣାପଡ଼ିଥିଲେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆମେରିକା ପୋଲିସ କାଳେ ସବ୍ୟସାଚୀଙ୍କର ଛୋଟିଆ ଭୁଲ ପାଇଁ ତାଙ୍କୁ ଗିରଫ କରିଛି। ଏହା ମିଛ ଅଟେ ଏବଂ ଏହା ଗୁଜବ ଅଟେ। ସବ୍ୟସାଚୀଙ୍କର ଏଭଳି ଫଟୋ ପୋଷ୍ଟକୁ ନେଇ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି ସବ୍ୟସାଚୀ।